ତ ତୁମର ଏଇଟା ହେଲା ସମୟ ଆଉ ବେଗ ଆଉ ଦୂରତାର ସେକେଣ୍ଡ କ୍ଲାସ୍। ତ ଆଜି ଗୋଟେ କୋଶ୍ଚିନ୍ ମୁଁ ଆଣିଛି, ଯେଉଁଟାକି ତୁମେ ଦେଖିପାରୁଥିବ। ରାଜୁ ଓ ବିଜୁ ଯଥାକ୍ରମେ 17 କିଲୋମିଟର ଓ 19 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏ ବିନ୍ଦୁରୁ ବି ବିନ୍ଦୁକୁ ଗତି କରନ୍ତି। ଏ ଠାରୁ ବିର ଦୂରତା 72 କିଲୋମିଟର। ବିଜୁ ପ୍ରଥମେ ବି ବିନ୍ଦୁରେ ପହଞ୍ଚି ତୁରନ୍ତ ଫେରିଗଲା। ତେବେ ସେମାନେ ଦୁହେଁ ପରସ୍ପରକୁ ସି ବିନ୍ଦୁରେ ଭେଟିଲେ। ତେବେ ବି ବିନ୍ଦୁଠାରୁ ସି ବିନ୍ଦୁର ଦୂରତା କେତେ? ଏଇଟା ହେଲା ଆମର କୋଶ୍ଚିନ୍। ଠିକ୍ ଅଛି, କୋଶ୍ଚିନ୍କୁ ଆମେ ପ୍ରଥମେ ବୁଝିବା, ତାପରେ କରିବା। ଠିକ୍ ଅଛି, ଆଗେ ଦେଖିବା କ'ଣ ଦେଇଛି। ମୁଁ ଆଗେ କହିଦେଉଛି, ତାପରେ ତୁମେମାନେ ଦେଖିବ। ଏଇଟା ବହୁତ ଇଜି ଅଛି, କିଛି କଷ୍ଟ ନାହିଁ। ତ ତୁମେମାନେ ଚାହିଁଲେ ଆରାମସେ ଏଇଟା କରିପାରିବ। ଠିକ୍ ଅଛି, ଯିବା ଏବେ ଦେଖିବା। ପିଲାମାନେ, ଏବେ ଆମେ ଉତ୍ତର କରିବା, କେମିତି ହେଉଛି ଦେଖିବା। ପ୍ରଥମେ କ'ଣ ଦେଲା ଏଠି ଉତ୍ତର କୋଶ୍ଚିନ୍ରେ? କୋଶ୍ଚିନ୍ରେ ଦେଲା, ଗୋଟେ ବିନ୍ଦୁ ଦେଇଛି ଏ, ଆଉ ଗୋଟେ ବିନ୍ଦୁ ଦେଇଛି ବି। ଏରୁ ବିର ଦୂରତା ହେଲା କେତେ ନା ତୁମର 72 କିଲୋମିଟର। ଏଇଟା କୋଶ୍ଚିନ୍ରେ ଅଛି, ତ ଏଇଟା କିଛି ଆଉ ତୁମର ଡାଉଟ୍ ନାହିଁ। ହେଲା, କିଛି ଆଉ ଡାଉଟ୍ ନାହିଁ। ଏ ଆଉ ବିର ଦୂରତା ହେଲା କେତେ ନା 72 କିଲୋମିଟର। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ଠିକ୍ ଅଛି। ରାଜୁ କ'ଣ କଲା ନା, ରାଜୁ ଦେଇଛି ଦେଖ, ରାଜୁ ଓ ବିଜୁ ଯଥାକ୍ରମେ 17 କିଲୋମିଟର ଆଉ 19 କିଲୋମିଟର ଘଣ୍ଟା ପ୍ରତି ବେଗରେ କ'ଣ କରିଛନ୍ତି? ଗତି କରିଛନ୍ତି। ମୁଁ ତୁମକୁ କାଲି କହିଥିଲି ଯେ ତୁମର ଗୋଟେ ଫର୍ମୁଲା ଅଛି, ଡି, ଏଇଟା ହେଲା ଏସ୍, ଏଇଟା ହେଲା ଟି। ଡି ଇକ୍ୱାଲ୍ ଟୁ ହେଲା କେତେ ନା ଏସ୍ ଇଣ୍ଟୁ ଟି। ହେଲା, ଆମେ ଏବେ ଦେଖିବା ଯେ ଏଠି କେଉଁଠି ତୁମର କ'ଣ ସମାନ ଅଛି। ପ୍ରଥମେ ଆଗେ ଦେଖିବା କ'ଣଟା ଆମର କୋଶ୍ଚିନ୍ରେ ସମାନ ଅଛି। ଦେଖ, ଏଠି ପ୍ରଥମେ ମୁଁ କ'ଣ ନେଲି ନା ଡିଷ୍ଟାନ୍ସ, ଦୂରତାଟା ସମାନ ଅଛି କି? ଦେଖ, ପ୍ରଥମେ କ'ଣ କରିଛି ନା ରାଜୁ କ'ଣ କରିଛି, ଟୋଟାଲ୍ ହେଲା 72 କିଲୋମିଟର ଦୂରତା। ରାଜୁ କ'ଣ କରିଛି ନା ପ୍ରଥମେ ବି ବିନ୍ଦୁରେ ପହଞ୍ଚିଛି। ଏଇଠୁ ରାଜୁ, ବିଜୁ, ସରି, ବିଜୁ କ'ଣ କରିଛି ନା ଏଇଠୁ ବାହାରିଛି। ବିଜୁ ଯାଇକି ପ୍ରଥମେ କେଉଁଠି ପହଞ୍ଚିଛି ନା ବି ବିନ୍ଦୁରେ ପହଞ୍ଚିଛି। ବି ବିନ୍ଦୁରେ ପହଞ୍ଚିକି ପୁଣି କ'ଣ କରିଛି ନା ରିଟର୍ଣ୍ଣ କରିଯାଇଛି। ଏଇଠୁ ପହଞ୍ଚିଲା, ପୁଣି ସେଇଠୁ ଫେରିକି ଆସିଛି। ଯେତେବେଳେ ଫେରିକି ଆସିଛି, ସେତେବେଳେ କ'ଣ କାହାକୁ ଦେଖିଛି ନା ରାଜୁକୁ ଦେଖିଛି। ତାମାନେ ରାଜୁ ଏତିକି ବାଟ କ୍ଲିଅର୍ କରିଛି, ବିଜୁ କ'ଣ କରିଛି ନା ପୁରା ଯାଇକି ପୁଣି ଏଠିକି କ'ଣ କରିକି ଆସିଛି? ଫେରିକି ଆସିଛି। ତ ଏଠି ତୁମର ଡିଷ୍ଟାନ୍ସ, ଦୂରତା ତାଙ୍କର ଦୁଇ ଜଣଙ୍କର ସମାନ ନୁହଁ। ଏଠି ମୁଁ ଛକି ମାରିଲି। ଠିକ୍ ଅଛି, ସମସ୍ତେ ବୁଝିପାରୁଛ? ତାପରେ କହିଲେ ଦୁଇ ଜଣଙ୍କର ଦୂରତାଟା ସମାନ ନୁହଁ। ସ୍ପିଡ଼, ଦୁଇ ଜଣଙ୍କର ସ୍ପିଡ଼ ଯେଉଁଟା ଅଛି, ବେଗଟା ଦୁଇ ଜଣଙ୍କର ସମାନ କି ନା ସମାନ ନୁହଁ। ଦେଖ, ରାଜୁ କ'ଣ କରୁଛି ନା 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚାଲିଲା ବେଳେ ବିଜୁ କ'ଣ କରୁଛି ନା 19 କିଲୋମିଟର ଘଣ୍ଟା ପ୍ରତି, ମାନେ ଘଣ୍ଟାକୁ ସେ 19 କିଲୋମିଟର ଚାଲୁଛି। ଠିକ୍ ଅଛି, କ୍ଲିଅର୍ ବୁଝିପାରୁଛ ସମସ୍ତେ? ତ ଏଠି ଆମର ସ୍ପିଡ଼ ବି ସମାନ ନୁହଁ। ତାହେଲେ କେଉଁଟା ସମାନ ନା ସମୟ। ସମୟ ଦୁଇ ଜଣଙ୍କର ସମାନ। କେମିତି ସମାନ? ଦେଖ, ରାଜୁକୁ ସେମ୍ ସମୟ ଦିଆହେଇଛି, ବିଜୁକୁ ବି ସେମ୍ ସମୟ। ରାଜୁ ସେମ୍ ସମୟରେ ଏତିକି ବାଟ ଗଲାବେଳେ ବିଜୁ କ'ଣ କରିଛି ନା ପୁରା ଫୁଲଟା ଯାଇକି ପୁଣି ଏତିକି ବାଟ ଆସିଛି। ତ ମାନେ ସମୟ ଦୁଇ ଜଣଙ୍କର କ'ଣ ସମାନ? ଦୁଇ ଜଣ ସେମ୍ ସମୟରେ ଏତିକି ଏତିକି ବାଟ ଗତି କରିଛନ୍ତି। ବୁଝିପାରିଲ ସମସ୍ତେ? ଏବେ ଆମେ ଦେଖିବା କ'ଣ ସମାନ ଅଛି ନା ଟି। ତ ମୁଁ ଏଠି କ'ଣ କରିବି ନା ଟି ଅଫ୍ ରାଜୁ, ରାଜୁର ହେଲା କେତେ ନା ରାଜୁକୁ ନେଇଗଲି ମନେକର ଆର୍ ହେଲା। ତ ସେଇଭଳିଆ ଟି ଅଫ୍ କାହା ସହିତ ସମାନ ନା ବିଜୁ ସହିତ ସମାନ। ତ ମୁଁ ଆକୁ ନେଇଗଲି T of time of B। ଠିକ୍ ଅଛି। ତାପରେ କ'ଣ କଲି ନା ଆମେ ଜାଣିଛେ, ସୂତ୍ର ଜାଣିଛେ, D equal to S into T। ତାହେଲେ ଟିଟା ଏଠି କ'ଣ ହେବ ନା ଏସ୍ ଡି ବାଇ କ'ଣ ଏସ୍। ଏଥିରେ କିଛି ବି ତୁମମାନଙ୍କର ଡାଉଟ୍ ନଥିବ। ଟିଟା ହେଲା ସମୟ ହେଲା କେତେ ନା ଡିଷ୍ଟାନ୍ସ ମାନେ ଦୂରତା ଡିଭାଇଡ଼େଡ଼ ବାଇ କ'ଣ ସ୍ପିଡ଼ ବା ବେଗ। ହେଲା, ମୁଁ ଏଠି ସୂତ୍ର ପକେଇବି ଡି ବାଇ ଏସ୍। ହେଲା, ଡି ବାଇ ଏସ୍ କାହାର ନା ରାଜୁର। ରାଜୁର ଏଠି ଲେଖିଲେ distance of Raju, speed of Raju equal to କାହା ସହିତ ସମାନ ନା distance of Biju, speed of Raju. ଏଥିରେ କାହାର କିଛି ବି ଡାଉଟ୍ ନଥିବ। ଏତିକି ହେଇଗଲା। ଏବେ ଆମେ ଦେଖିବା ଏଠି ଡିଷ୍ଟାନ୍ସ ଅଫ୍ ରାଜୁ ତୁମକୁ ଦେଇଛି କି?
ଡିଷ୍ଟାନ୍ସ ଅଫ୍ ରାଜୁ ଦେଇଛି କି ନା? ରାଜୁ ଦେଇନି। ରାଜୁ ଏତିକି ବାଟ ଯାଇଛି, କିନ୍ତୁ ପଚାରିଛି କ'ଣ? କୋଶ୍ଚିନ୍ରେ ପଚାରିଛି ଏଇଠି ଯେଉଁ ମିଟ୍ କଲେ ଯେଉଁ ବିନ୍ଦୁ, ଏଇଠି ସି ବିନ୍ଦୁରେ ମନେକର ଦୁଇ ଜଣ ଉଭୟ ଦୁଇ ଜଣକୁ ଭେଟିଲେ। ବୁଝି ହେଉଛି? ସିଏ କହିଲା ଯେ ଏଇ ଯେଉଁ ଭେଟି, ଏଇ ଯେଉଁ ବିଜୁ ଯାଇକି ଯେଉଁ ଫେରିକି ଆସିଛି ସି ବିନ୍ଦୁକୁ ଯାଙ୍ଗେ, ଇଏ ଆସିକି ପହଞ୍ଚିଛି ସେଇ ସି ବିନ୍ଦୁରେ। ଠିକ୍ ଅଛି। ତାହେଲେ ସିଏ କହିଲା ଏଇ ଯେଉଁ ବି ବିନ୍ଦୁରୁ ସି ବିନ୍ଦୁକୁ ଦୂରତା କେତେ? ବୁଝିପାରୁଛ ମୋ କଥା? ମନେକର ମୁଁ ଏ ବିରୁ ସି ବିନ୍ଦୁକୁ ଦୂରତା ନେଇଗଲି ଏକ୍ସ। ଯଦି ଏଇଟା ଫୁଲ୍ ହେବ, ଏକ୍ସଟା ଯଦି ଏତିକି ହେଇଗଲା ଏକ୍ସ, ତାହେଲେ ଏ ଫୁଲ୍ଟା କେତେ ହେବ? ଏ ଫୁଲ୍ଟା କ'ଣ ହେଇଛି ନା ଫୁଲ୍ଟା ହେଇଛି 72। ଫୁଲ୍ଟା ଦେଇଛି କେତେ ନା 72। ତାହେଲେ ଏତିକି କେତେ ହେବ ନା ଟୋଟାଲ୍ 72 ହେଲେ ଏଇ ଏତିକି କେତେ ହେବ ନା 72 ମାଇନସ୍ ହେଲା କେତେ? ଏକ୍ସ। ଏଇ ଏତିକି ମନେକର ନେଇଛି ଏକ୍ସ। ଏତିକି ବାଟ କିଏ ଗତି କରିଛି ନା ଏତିକି ବାଟ ତୁମର ଗତି କରିଛି ରାଜୁ। ଠିକ୍ ଅଛି। 72 ମାଇନସ୍ ଏକ୍ସ, ଏତିକି ବାଟ କ'ଣ କରିଛି? ରାଜୁ ଗତି କରିଛି। ଫୁଲ୍ଟାରୁ ମୁଁ ଏଇ ଏକ୍ସଟାକୁ କ'ଣ କଲି? ଫେଡ଼ିଦେଲି। ହେଲା, ସେତିକି ହେବ। ଏତିକି ବାଟ ବା ଏତିକି କିଲୋମିଟର ତୁମର ଗତି କରିଛି କିଏ? ରାଜୁ। ବିଜୁ କେତେ ବାଟ ଗତି କରିଛି ନା ଟୋଟାଲଟା ହେଲା 72, ଆଉ ଏତିକି ସିଏ କ'ଣ କରିଛି? ଅଧିକା ଯାଇଛି, ପୁଣି ରିଟର୍ଣ୍ଣ କରିଛି ନା। ତ 72 ପ୍ଲସ୍ ଏକ୍ସ ହେଲା କିମି। ଏତିକି ବାଟ କିଏ ଯାଇଛି ନା ବିଜୁ। ଏଇଠି ଲେଖିଦେଲି ବିଜୁ। ବୁଝିପାରୁଛ ସମସ୍ତେ? କିଛି ନାହିଁ, ଭିଡ଼ିଓକୁ ପୁଣି ବ୍ୟାକ୍ କରିବ, ଦେଖିବ କିଛି। ରାଜୁ ଯାଇଛି 72 ମାଇନସ୍ ଏକ୍ସ କିଲୋମିଟର। କେମିତି ହେଲା ନା ଏ ଟୋଟାଲଟା ହେଲା 72, ମୁଁ ୟା ଦେହରୁ ଏକ୍ସ ମନେକର ଏକ୍ସ କିଲୋମିଟର ଏତିକି ବାଟ ଦେଇଛି ସି ବିନ୍ଦୁରୁ ବି ବିନ୍ଦୁକୁ, ତାହେଲେ ମୁଁ ଟୋଟାଲି 72ରୁ ଏକ୍ସକୁ କ'ଣ କରିଛି ନା ଫେଡ଼ି ଦେଇଛି। ତାହେଲେ ସେ ଏତିକି ବାଟ ରାଜୁ ଯାଇଛି। ବିଜୁ କ'ଣ କରିଛି ନା ଏତିକି ବାଟ ଟୋଟାଲି ଯାଇସାରିକି ପୁଣି ଫେରିଛି, ତ ଏତିକି ଆଉ ଏତିକି ମିଶି ଯାଇଛି ତାର 72 ପ୍ଲସ୍ ଏକ୍ସ କିଲୋମିଟର। ଏଥର ତୁମକୁ ଇଜି ହେଇଗଲା ସ୍ପିଡ଼ ତ। ତାପରେ ଦେଖ, distance of Raju. Distance of Raju କେତେ ହେଇଛି ନା 72 minus X. Speed of Raju କେତେ ନା ସ୍ପିଡ଼ ଅଫ୍ ରାଜୁ ଦେଇଛି ଏଠି ଦେଖ, ରାଜୁର ଘଣ୍ଟା କିଲୋମିଟର ପ୍ରତି ଘଣ୍ଟା ପ୍ରତି କେତେ କିଲୋମିଟର ନା 17 କିଲୋମିଟର। ତାହେଲେ ଏଇଟା କେତେ ହେବ? 17। ଠିକ୍ ଅଛି। ଇକ୍ୱାଲ୍ ଟୁ ହେଲା କେତେ? ଇକ୍ୱାଲ୍ ଟୁ ହେଲା କେତେ? ବିଜୁର ଡିଷ୍ଟାନ୍ସ। ବିଜୁର ଡିଷ୍ଟାନ୍ସ କେତେ ଦେଲା ନା 17 plus X, 72 plus X ହେଲା। ତାପରେ speed of Raju, speed of Biju କେତେ? ସ୍ପିଡ଼ ଅଫ୍ ବିଜୁ କେତେ? ସ୍ପିଡ଼ ଅଫ୍ ବିଜୁ ଦେଖ, ସ୍ପିଡ଼ ଅଫ୍ ବିଜୁ ହେଲା 19 କିଲୋମିଟର। ଏଠି ଲେଖିଦେଲି 19। ଠିକ୍ ଅଛି। ଏଥର ଇଜି ହେଇଗଲା ତୁମକୁ, ତୁମେ ଏଥର ଆରାମସେ ବାହାର କରିପାରିବ। ହେଲା, ଏକ୍ସର ମୂଲ୍ୟ ବାହାର କରିପାରିବ, ମାନେ ବି ବିନ୍ଦୁରୁ ସି ବିନ୍ଦୁର ଦୂରତାଟା କେତେ ସେଇଟା ତୁମକୁ ବାହାର କରିବା ପାଇଁ ପଡ଼ିବ। ମୁଁ ବଜ୍ର ଗୁଣନ କରିଦେବି। ଦେଖ ଦେଖ, ହେଲା। ତାପରେ ହେଲା କ'ଣ? 17 ଗୁଣନ 72 ପ୍ଲସ୍ ଏକ୍ସ। ଠିକ୍ ଅଛି। ଇଜି, ବହୁତ ଇଜି ହେଇଗଲା। ଏଇଟା କେତେ ହେବ ନା 19 ଗୁଣନ 17 ଗୁଣନ 72 minus 19 X equal to ହେଲା କେତେ ନା 17 ଇଣ୍ଟୁ 72 ହେଲା, ପ୍ଲସ୍ ହେଲା କେତେ ନା 70 ଏକ୍ସ ହେଲା। ଏଇ 17ଟା 72 ସହିତ ଗୁଣା ହେଲା, ପୁଣି 17ଟା ଏକ୍ସ ସହିତ ଗୁଣା ହେଲା। ହେଲା, ଏଠି 19 ଭଳିଆ 72 ସହିତ ଗୁଣା ହେଲା, 19ଟା ପୁଣି ଏକ୍ସ ସହିତ ଗୁଣା ହେଲା। ହେଲା, ତାପରେ 19ରେ 72 ଗୁଣିଲେ କେତେ ହେବ? 19ରେ 72 ଗୁଣିଲେ କେତେ ହେଉଛି ନା 1368 ମାଇନସ୍ 19 ଏକ୍ସ ଇକ୍ୱାଲ୍ ଟୁ ବା 17ରେ 72 ଗୁଣିଲେ କେତେ ହେବ ତୁମର ନା 1224 ଯୁକ୍ତ ହେଲା କେତେ ନା 17 ଏକ୍ସ। ବୁଝିପାରୁଛ ସମସ୍ତେ? ତାପରେ ମୁଁ କ'ଣ କଲି ନା ଏ ଦେଖ, 1368 ଏପଟେ ରହିଲା, ଏକ୍ସ ଗୁଡ଼ାକୁ ସବୁ ସେପଟକୁ ନେଇଯିବି, ମାଇନସ୍ ଏଇଟା 1224, ସେ ଏଇଟା ସଂଖ୍ୟାଟାକୁ ଏପଟକୁ ନେଇଗଲି, ପ୍ଲସ୍ ଅଛି ମାଇନସ୍ ହେଇଗଲା। ଏପଟେ 17 ଏକ୍ସ ଅଛି, ହେଲା, ଏପଟେ ମାଇନସ୍ 19 ଏକ୍ସ ଅଛି, ସେପଟକୁ ନେଇଯିବି ପ୍ଲସ୍ 19 ଏକ୍ସ। ବୁଝିପାରୁଛ? ତାହେଲେ ଏଇଟା କେତେ ହେବ? ଟୋଟାଲି ଫେଡ଼ିଦେଲେ କେତେ ହେବ ନା 144। ଇଏ କେତେ ହେଲା ନା 17 X plus 19 X ହେଲା କେତେ? 36 ଏକ୍ସ ହେଲା। ତାହେଲେ ଏକ୍ସ ହେଲା କେତେ ନା 144 ଡିଭାଇଡ଼େଡ଼ ବାଇ 36 ହେଲା କେତେ ନା 4। ତାହେଲେ 4 କିଲୋମିଟର। ତାହେଲେ ବି ବିନ୍ଦୁରୁ ସି ବିନ୍ଦୁର ଦୂରତା ହେଲା କେତେ ନା ଏକ୍ସ କିଲୋମିଟର, ଏକ୍ସ କିମି। ତାହେଲେ ଟୋଟାଲ୍ ହେଲା କେତେ? ଏକ୍ସ ହେଲା କେତେ ଆମର? 4 କିଲୋମିଟର। ତାମାନେ ଇଏ ଟୋଟାଲି 72, ବିଜୁ ଟୋଟାଲି କେତେ ନା 72 କିଲୋମିଟର ପ୍ଲସ୍ 4 କିଲୋମିଟର ଯାଇଛି। ଠିକ୍ ଅଛି।
ତାହେଲେ କେତେ ହେବ? 72 4 ମିଶିଲେ କେତେ ନା 76 କିଲୋମିଟର। ଟୋଟାଲ ଯାଇଛି କେତେ? ବିଜୁ ଯାଇଛି 76 କିଲୋମିଟର। ରାଜୁ କେତେ ଯାଇଛି ନା 72 ମାଇନସ୍ ଏକ୍ସ। 72 ମାଇନସ୍ ଏକ୍ସ ହେଲେ 72 ମାଇନସ୍ 4। 72ରୁ 4 ଗଲେ କେତେ ତୁମର ନା 72ରୁ 4 ଗଲେ 8, ଇଏ ହେଲା 6, 68 କିଲୋମିଟର ଯାଇଛି। ବୁଝିପାରୁଛ? 68 କିଲୋମିଟର ରାଜୁ ଯାଇଛି ଆଉ 76 କିଲୋମିଟର ତୁମର ବିଜୁ ଯାଇଛି। ହେଲା, ଯଦି ତୁମକୁ ଏ କୋଶ୍ଚିନ୍ଟା ଭଲ ଲାଗିଥିବ, ତାହେଲେ ତୁମେ ଭିଡ଼ିଓଟାକୁ ଲାଇକ୍ କରିବ ଆଉ ସେ ସେୟାର ବି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ଯଦି ଏଇଭଳିଆ ଭିଡ଼ିଓ ସବୁଦିନ ତୁମେ ଚାହୁଁଛ, ତାହେଲେ ମୋତେ କହିବ କମେଣ୍ଟରେ, ତ ମୁଁ ତୁମକୁ ନିଶ୍ଚିନ୍ତ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ହେଲା, ରହୁଛି, ଜୟ ଜଗନ୍ନାଥ ପିଲାମାନେ।